ଆକାଶରେ ହେଉଥିଲା ଗୁଳି ବର୍ଷା, ମିସାଇଲ ମାଡ଼ ସାଙ୍ଗକୁ ଏୟାର ଷ୍ଟ୍ରାଇକ୍। କେତେବେଳେ କିଛି ବି ଘଟିବାର ଭୟ ଥିଲା। ହେଲେ ମନରେ ଦମ୍ଭ ଭରିବାକୁ ସମସ୍ତେ ଡାକୁଥିଲେ ଜୟ ଜଗନ୍ନାଥ। ରଖିଲେ ରଖିବୁ, ମାରିଲେ ମାରିବୁ କହି ହାତ ଟେକି ଡାକୁଥିଲେ। ହର୍ମୁଜରେ ମଝି ସମୁଦ୍ରରେ ଯେତେବେଳେ ହଜାର ହଜାର ଜାହାଜ ଅଟକି ରହିଥିଲା, ସେତେବେଳେ କିଛି ଭାରତୀୟ ଜଗନ୍ନାଥଙ୍କୁ ଡାକିଥିଲେ। ଆଉ ଶେଷରେ ସେହି କାଳିଆ ଠାକୁର ସାହା ହେଲେ। ସୁରୁଖୁରୁରେ ସାତ ଦରିଆ ତେର ନଈ ପାର ହୋଇ ଭାରତରେ ପହଞ୍ଚିଲା ଟିମ୍। ବଡ଼ କଥା ହେଉଛି, ଏକ ଜାହାଜର ନାବିକ ଥିଲେ ଓଡ଼ିଆ ପୁଅ ଅଶୋକ ଦିକ୍ଷୀତ। ଓଡ଼ିଶାରୁ ଥାଇ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ଏଭଳି କଠିନ ସମୟରେ ପୁଣି କିଏ ନ ଡାକିବ? ଏବେ ଓଡ଼ିଶା ମାଟିରେ ପହଞ୍ଚିବା ପରେ କିପରି ଜଗନ୍ନାଥ ତାଙ୍କୁ ରକ୍ଷା କଲେ, ତାହା ଟିକନିକ ବଖାଣିଛନ୍ତି।
ଆଶା ତ ଥିଲା ଜଗନ୍ନାଥ, ସେଇ ବଡ଼ ଜଗନ୍ନାଥଙ୍କ ମୋର ମାନେ କୋଟି କୋଟି ଜୁହାର, ସେ ତ ତାଙ୍କ ଉପରେ ବହୁତ ଭରସା ଥିଲା, ନୋ ଡାଉଟ୍, କିନ୍ତୁ ଡର ବହୁତ ଥିଲା ସାର୍, ବହୁତ ଡର ଥିଲା ସାର୍। ସେଇଟା ତ ଆହୁରି ମାନେ ଦେହ ଥରିଯିବ ଇଏ କହିଲେ। ଆମେ ଦେଖିଲୁ ଯେତେବେଳେ କତାରରେ ପଡ଼ିଲା, ତିନିଟା ଚାରିଟା ମିସାଇଲକୁ ସେମାନେ ଡିଫ୍ୟୁଜ୍ କଲେ, ଇଣ୍ଟରଫେସ୍ କଲେ। ସେତିକି ବେଳେ ତାର ଯେଉଁ ଡେବ୍ରିଜ୍ ପଡ଼ିଲା ଆମ ପାଖ ଜାହାଜରେ ପଡ଼ିଛି। ସେ ଜାହାଜର ଯେଉଁ ଟପ୍, ଯେଉଁଠି ଆମେ ୱାଚ୍ କରୁ, ସେ ବ୍ରିଜ୍ ତାକୁ କୁହାଯାଏ, ସେଇଟାକୁ ପୁରା ଡ୍ୟାମେଜ୍ କରିଦେଇଛି, ପୁରା ଡ୍ୟାମେଜ୍।
5 ମାସ ପରେ ଜନ୍ମମାଟିରେ ପହଞ୍ଚି ଆତ୍ମହରା ହୋଇଛନ୍ତି ଓଡ଼ିଆ ନାବିକ। ବିଭୀଷିକାର ଅନୁଭୂତି କଥା ବଖାଣି ଅଶୋକ କହିଛନ୍ତି, ଅତି ପାଖରେ ହେଉଥିଲା ମିସାଇଲ ମାଡ଼। ଏସିରୁ ବାହାରୁଥିବା ବର୍ଜ୍ୟ ପାଣିକୁ ବ୍ୟବହାର କରୁଥିଲୁ। ଖାଇବାକୁ କିଛି ନ ପାଇ କେବଳ ଡ୍ରାଏ ଫ୍ରୁଟ୍ସ ଖାଇ ବଞ୍ଚିଥିଲୁ। ଯେତେ ଯେତେ ହର୍ମୁଜ ପ୍ରଣାଳୀ ନିକଟତର ହେଉଥିଲେ, ସେତେ ଭୟ ବଢ଼ୁଥିଲା। କେଉଁଠି ଜାହାଜ ଜଳୁଥିଲା, କେଉଁ ଜାହାଜ କ୍ଷତିଗ୍ରସ୍ତ ହୋଇଥିଲା। ମିସାଇଲ ପଡ଼ିବା ବେଳେ ମୋବାଇଲକୁ ଆଲାରାମ ଆସୁଥିଲା। ହର୍ମୁଜ ପ୍ରଣାଳୀ କ୍ରସ୍ ନ କରିବାକୁ ସତର୍କ ସୂଚନା ଦେଉଥିଲା ଇରାନ। ଯିଏ ମାନୁନଥିଲେ, ଆକ୍ରମଣର ଶିକାର ହେଉଥିଲେ। ଶେଷ 10 ଦିନରେ ସ୍ଥିତି ସାଂଘାତିକ ହୋଇଯାଇଥିଲା। ଏହି ସମୟରେ କେବଳ ସିଝା ଡାଲି ଭାତ ଖାଇ ରହିଛୁ। ଅଳ୍ପ ଅଳ୍ପ ପାଣି ମଧ୍ୟ ପିଇବାକୁ ବାଧ୍ୟ ହୋଇଥିଲୁ। ଜିପିଏସ୍ କାମ କରୁନଥିବାରୁ ଘର ପରିବାର ସହିତ ଯୋଗାଯୋଗ କରି ହେଉନଥିଲା। ସେପଟେ ଅଶୋକକୁ ପାଖରୁ ଦେଖି ପରିବାର ଲୋକଙ୍କ ଖୁସି କାହିଁରେ କ'ଣ।
କତାରରେ ଲୋଡ଼ିଂ କରିସାରିଲା ପରେ ଯେତେବେଳେ ଆମେ ଜାଣିଲୁ ହର୍ମୁଜ ବନ୍ଦ ହେଇଗଲା, ତାପରେ ଷ୍ଟାର୍ଟ ହେଲା। ଆମେ ଜାଣିଲୁ ଯେ ଅବିକା ହର୍ମୁଜ ବନ୍ଦ ହେଲାଣି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ରାସନିଂ ଷ୍ଟାର୍ଟ କଲୁ, ଖାଇବା ହଉ, ପାଣି ହଉ, ସବୁ କିଛି। ତ ଲାଷ୍ଟ ଷ୍ଟାଣ୍ଡ ତ ଯେଉଁମାନେ ନନଭେଜ୍ ଥିଲେ ସେମାନେ ସମହାଉ ମ୍ୟାନେଜ୍ ହେଇଗଲେ। ଯେଉଁମାନେ ଭେଜ୍ ଥିଲେ ତାଙ୍କ ଥାଳିରେ ଓନ୍ଲି ବଏଲ୍ଡ ଡାଲି ଆଉ ଭାତ। ଓନ୍ଲି ବଏଲ୍ଡ ସିଝା ଡାଲି ଭାତ, ଲୁଣ ହଳଦିଆ ପଡ଼ିଛି।
ସିଝା ଡାଲି ଭାତ। ସପ୍ତାହେ କାଳ, 10 ଦିନ କାଳ।
ହଁ, ଲୁଣ ହଳଦୀ ପଡ଼ିଛି ଆଉ ଭାତ ଡାଲି, ଆଉ କିଛି ନଥିଲା। ଯେତେବେଳେ ପାଣି ସରିବା ଷ୍ଟାର୍ଟ ହେଲା, ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଇଭିନ୍ ଆମେ ୟୁଜ୍ କରିଛୁ ଏସିର କଣ୍ଡେନସେଟ୍ ୱାଟର, ତାକୁ ବି ୟୁଜ୍ କରିଛୁ ଆମେ କଲେକ୍ଟ କରିକି ତାକୁ ଆମେ ୱାସିଂ ଫାସିଂରେ କୌଣସି ଏସି।
ସରି, ଏସି ପାଣିକୁ ଆପଣ ୟୁଜ୍ କରିଛନ୍ତି?
ଆଜ୍ଞା।
ମାନେ ସୁନ୍ଦର ଭାବେ ଦୁଇଟା, ଫାଷ୍ଟ ଦୁଇଟା ସିପ୍ ଆସିଲା, ତାପରେ ଏମାନଙ୍କ ସିପ୍ ଆସିଲା। ସେତେବେଳେ ଆମକୁ ବି ମାନେ ମୋ ବହୁତ ହି ଖୁସି ଲାଗିଲା। ଆଉ ବି ଠାକୁରଙ୍କୁ ଡାକି ପକେଇଲି ଯେମିତିକି ସବୁତିକ ସେମିତି ପଳେଇ ଆସୁ, ଆମ ଇଣ୍ଡିଆରେ ଯେତେକ ସିପ୍ ଅଛି ସବୁ ପଳେଇ ଆସନ୍ତୁ, ସମସ୍ତେ ଖୁସି ହେଇଯାଆନ୍ତୁ।
ଓଟିଭି ଷ୍ଟୁଡିଓରେ ଅଶୋକ ନିଜ ଅନୁଭୂତି ବଖାଣିଛନ୍ତି। ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।